ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ତାରିଣୀ। ମୁଁ ଝିଲିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସୁପ୍ରିୟା ଡେଲି ବ୍ଲଗ୍କୁ। ମୁଁ ଆଜି ରାତିରେ ରାତି ପାଇଁ କ'ଣ ବନାଉଛି ରେସିପିଟା ଆପଣମାନେ ଦେଖନ୍ତୁ, ଜାଣିପାରିବେ। ମୁଁ ଏବେ ମେଥି ଶାଗ ବାଛୁଛି। ମୁଁ ଏବେ ମେଥି ପୁରୀ କରିବି ବୋଲି ଅଟା ଦଳୁଛି। ତା ଦେହରେ ଅଟା, କପେ ବେସନ, ମେଥି ଶାଗ ଯେଉଁ ବାଛିଥିଲି ତାକୁ କାଟିକି ନେଇଛି, ଟିକେ ଜୁଆଣି, ଟିକେ ହେଙ୍ଗୁ ଆଉ ଲୁଣ, ଭଜା ଜିରା ଲଙ୍କା ଗୁଣ୍ଡ ମୁଁ ଦେଇଛି। ତାପରେ ଏବେ ଦେଉଛି ମୁଁ ଅଦା 1 ଇଞ୍ଚ, 2ଟା କଞ୍ଚା ଲଙ୍କା, ଗୋଟେ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ତା ପେଷ୍ଟ ନେଉଛି ଅଟା ଚକଟିବା ପାଇଁ। ଯଦି ଆପଣମାନଙ୍କ ପାଖରେ ଟମାଟୋ ନଥିବ, ଆପଣମାନେ ଚାହିଁଲେ ଲେମ୍ବୁ ଫାଳେ ଚିପୁଡ଼ି ପାରିବେ। ମେଥିଟା ଯେହେତୁ କଡ଼ା ଅଛି, ଆମେ ସେଇଟା ଟିକେ ଖଟା ମୁଁ ୟୁଜ୍ କରୁଛି ପୁରୀଟା ଟେଷ୍ଟ ଲାଗିବା ପାଇଁ। ମୁଁ ଏବେ ଅଟା ଦଳି ନେଉଛି। ମୁଁ ଅଟା ଦଳି ସାରିଲା ପରେ 10ରୁ 15 ମିନିଟ୍ ଘୋଡ଼େଇ ଦେଇକି ରଖିଦେଉଛି ଅଟା ଦଳିଟା ଫୁଲିବା ପାଇଁ। ମୁଁ ଏବେ ବୁଟ ତରକାରୀ ପାଇଁ କଡ଼େଇଟା ଗରମ କରିକି କିଛି ତେଲ ଦେଉଛି ତରକାରୀ କରିବା ପାଇଁ। ସେପଟ ଗ୍ୟାସ୍ରେ ମୋ ବୁଟ ଡାଲିଟାକୁ ଭିଜେଇକି ଆଗରୁ ରଖିକି ସିଝେଇ ଦେଇଛି। ତେଲ ଗରମ ହେଲା ପରେ ମୁଁ ଶୁଖା ଲଙ୍କା ପକାଇ ଦେଇକି ଟିକେ ଜିରା ପକାଇ ଦେଉଛି। ଜିରା ଫୁଟିଲା ପରେ ଟିକେ ମୁଁ ହେଙ୍ଗୁ ଦେଉଛି, ଯେଉଁଟାକି ଡାଇଜେସନ୍ କରାଇବ। ତାପରେ ତେଜପତ୍ର ଗୋଟେ ଗୋଟା ଦେଇଦେଉଛି, କଟା ପିଆଜ ଦେଇଦେଉଛି। ଏବେ ପିଆଜଟାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା।
ଭାଜି ହେଇଗଲାଣି। ମୁଁ ଏବେ ଲୁଣ, ହଳଦୀ, ତାପରେ ଲଙ୍କାଗୁଣ୍ଡ କିଛି ଦେଇକି ତାକୁ ଭାଜିଦେବି। ଏବେ ମୁଁ ବଟା ମସଲା, ପିଆଜ, ରସୁଣ, ଅଦା ଆଉ ଜିରା ବଟାକୁ ଭଲ ଭାବେ କଷି ନେବି। ଏବେ ମୁଁ କଟା ଟମାଟୋ ପକାଇକି କଷି ନେବି ମସଲାଟାକୁ।
ଓଦା ହାତ ହଉନି। ଏତେ ବଡ଼ ବଡ଼ କଷା ଛୋଟ କର ଏମିତି।
ଏତିକି?
ହୁଁ। ଆଉ ଟିକେ ଛୋଟ କରିକି ଚଳିବ। ଏଡ଼ିକି କର।
କିସ କରୁଛ ମାମା?
ବୁଟ ଡାଲି ପୁରା।
ମତେ ଡାଲି ତାପରେ ପୁଣି ତରକାରୀ।
ଏବେ ମୁଁ ବୁଟ ଡାଲିଟାକୁ ପକାଇକି ଟିକେ କଷି ନେଉଛି। ତାପରେ କିଛି ପାଣି ଦେଲେ ଫୁଟିଲା ପରେ ଆମ ତରକାରୀ ରେଡ଼ି ହେଇଯିବ।
ଯା, ଯା, ହାତ ଧୋଇଦେବୁ ଯା। ହାତ ଧୋଇଦେବୁ ଯା। ଚକଟି ବଡ଼ ବାଥରୁମ୍ ପଳା। ଯା।
ଏବେ ପୁରୀ ଛାଣିବା ପାଇଁ ମୁଁ ତେଲ ଗରମ କରିକି ପୁରୀ ଗୁଡ଼ାକ ବେଲି ଦେଉଛି। ମୁଁ ଭିଡ଼ିଓଟା ଆଜି ଏଇଠି ରଖୁଛି। ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରଖୁଛି, ନମସ୍କାର, ଜୟ ମା ତାରିଣୀ।